ନିଜ ସମ୍ବନ୍ଧେ ଶ୍ରୀ ଅରବିନ୍ଦ ଏଇ ପୁସ୍ତକର ଯାହା ସବୁ ଚିଠି ଗୁଡ଼ାକର ସମାରୋହ ମୁଖ୍ୟତଃ ଆମେ ଆଜି ସପ୍ତମ ଅଧ୍ୟାୟ ପଢ଼ୁଛୁ, ସ୍ମୃତି ଓ ଟିପ୍ପଣୀ। କାଲି ଆମେ ଆରମ୍ଭ କରିଥିଲୁ ଏଇଟା, ମୁଁ ଆଉଥରେ ସେ ପାରାଗ୍ରାଫଟା ପଢ଼ି ଦେଉଛି। ଏଇଟାକୁ ତ୍ରିଚିନାପଲ୍ଲୀ ରେଡ଼ିଓ ଷ୍ଟେସନରେ ଶ୍ରୀ ଅରବିନ୍ଦ ଗୋଟେ ମେସେଜ ଆକାର ଦେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ଭାରତର ଜନ୍ମ ଦିବସ। ତାହା ପାଇଁ ଏହା ଏକ ପୁରାତନ ଯୁଗର ଅବସାନ ଓ ନୂତନ ଯୁଗର ଆରମ୍ଭ। କିନ୍ତୁ ଆମେ ଏକ ସ୍ୱାଧୀନ ଜାତି ରୂପେ ଆମ ଜୀବନ ଓ କର୍ମ ଦ୍ୱାରା ଏହାକୁ ଏପରି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବରେ ରୂପ ଦେବା, ଯେପରି ଏହା ସମଗ୍ର ପୃଥିବୀ ପାଇଁ ମଣିଷ ଜାତିର ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭବିଷ୍ୟତ ପାଇଁ ଏକ ନୂତନ ଯୁଗର ଉନ୍ମୋଚନ କରିବ। ଶ୍ରୀ ଅରବିନ୍ଦ ସବୁବେଳେ ଭାରତର ସ୍ଥାନ ପୃଥିବୀ ଇତିହାସରେ ବର୍ଣ୍ଣନା କରିଛନ୍ତି ଯେ ଭାରତ ଯଦି ଉପରକୁ ଉଠୁଛି, ସମଗ୍ର ବିଶ୍ୱର ଭାର ବହନ କରି ସେ ଉଠୁଛି, ତାର କିଛି ଏକ ସମ୍ପର୍କ ରହିଛି ସମଗ୍ର ପୃଥିବୀ ପୃଷ୍ଠରେ। ଏ ବିଷୟ ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି, ଭାରତ ସ୍ୱାଧୀନତା ଭାରତ ପାଇଁ ଯେତେ ଦରକାର ନୁହେଁ, ସମଗ୍ର ପୃଥିବୀ ପାଇଁ ଦରକାର। ଅଗଷ୍ଟ 15 ମୋର ନିଜର ଜନ୍ମ ଦିବସ ଏବଂ ସ୍ୱଭାବତଃ ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଏହି ଦିବସଟି ଏପରି ଏକ ବିପୁଳ ତାତ୍ପର୍ଯ୍ୟ ଅର୍ଜନ କରିଛି। ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଲା ପରେ, ପଣ୍ଡିଚେରୀ ଥିବା ପୂର୍ବରୁ କ'ଣ ହେଇଛି ଜଣା ନାହିଁ, ପଣ୍ଡିଚେରୀ ଆସିବା ପରେ ତାଙ୍କ ଜନ୍ମ ଦିବସ ପାଳନ କରାହେଉଥିଲା। ଆଉ ଶ୍ରୀ ଅରବିନ୍ଦ ଆସିବେ, ସାଧାରଣ ଭାବରେ କିଛି କହିବେ, ଥୁଆ ଫ୍ରୁଟ୍ସ ମିଠା ସବୁ ଥୁଆ ହେଇଥିବ, କିଛି କହିବେ, ତାପରେ ସମସ୍ତେ ନେବେ ମିଠା ବା ଫ୍ରୁଟ୍ସ। ସେହି ସମୟରେ ପ୍ରାୟ ଶ୍ରୀ ଅରବିନ୍ଦ ତାଙ୍କ ସାଧନା ସମ୍ପର୍କରେ କିଛି କୁହନ୍ତି। ମନେ ହୁଏ ଶେଷ ଆଡ଼କୁ ବୋଧେ 1925, 26 ବେଳକୁ ତ ହେଇନଥିଲା, 1924 କି 25 ହେବ ତାଙ୍କର ଯେଉଁ ଲାଷ୍ଟ ସ୍ପିଚ୍ ତାଙ୍କ ସାଧନା ବିଷୟରେ ସେ କହିଲେ, ସମସ୍ତେ ଶ୍ରୀ ଅରବିନ୍ଦ ଆସିଗଲେ, ଚୁପଚାପ ସମସ୍ତେ ରହିଛନ୍ତି। ଜଣେ କିଏ କହିଲେ, ଆପଣଙ୍କ ସାଧନା ବିଷୟରେ କିଛି କୁହନ୍ତୁ। ସାଙ୍ଗେ ସାଙ୍ଗେ ବଙ୍ଗଳାରେ ଉତ୍ତର ଦେଲେ ତାଙ୍କୁ, ସେ ଯେ ଭଦ୍ର ବ୍ୟକ୍ତି ପଚାରିଥିଲେ, আমার ସାଧନା, আমি কি ସାଧନା କରିଛି? ମୋର ସାଧନା, ମୁଁ କ'ଣ ସାଧନା କରୁଛି? ଇଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମହତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଏଇଟା, ଯେ ଏଠି ଭଗବାନ ସାଧନା କରୁନାହାନ୍ତି। ଭଗବାନ ସବୁକିଛି କରିପାରନ୍ତି, କିନ୍ତୁ ଯାହା କରାଯାଉଛି, ଭଗବତ ଶକ୍ତି ଯାହା କରୁଛନ୍ତି, ତାହା ହେଉଛି ସମଗ୍ର ପୃଥିବୀ ପାଇଁ କିଛି କାର୍ଯ୍ୟ କରାଯାଉଛି। ସେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ବିଷୟରେ ଲେଖିଛନ୍ତି। ବରଂ ମୁଁ ମନେ କରେ, ସେ କହୁଛନ୍ତି, ଏହି ଯୋଗାଯୋଗକୁ ଆକସ୍ମିକ ଘଟଣା ରୂପେ ମୁଁ ଗ୍ରହଣ କରୁନାହିଁ, ବରଂ ମୁଁ ମନେ କରେ ଯେଉଁ ଭାଗବତୀ ଶକ୍ତିଙ୍କ ପରିଚାଳନାରେ ମୋ କର୍ମଜୀବନ ଆରମ୍ଭ ହୋଇଥିଲା, ଯାହା ମୋର ପ୍ରତ୍ୟେକ ପଦକ୍ଷେପରେ ପଥ ପ୍ରଦର୍ଶକ, ଏବଂ ଏହା ଆଜି ତାଙ୍କର ସ୍ୱୀକୃତି ଓ ଅନୁମୋଦନ ଯୋଗୁଁ ହୋଇଛି, ଏବଂ ମୁଁ ଭାବୁଛି ସେହି କାର୍ଯ୍ୟରେ ପୂର୍ଣ୍ଣ ସାଫଲ୍ୟର ସମୟ ସମାଗତ। ଶ୍ରୀ ଅରବିନ୍ଦଙ୍କର ସବୁ କାର୍ଯ୍ୟ ଭଗବତ ଶକ୍ତିଙ୍କ ପରିଚାଳନା ହେଇଥିଲା। ସେ ତାଙ୍କୁ ହିଁ ଯନ୍ତ୍ର କରିକି କାର୍ଯ୍ୟ କରୁଥିଲେ ଏବଂ ସେ କହୁଛନ୍ତି ମୋର ସକଳ ଯେଉଁ ଇଚ୍ଛା ସେ ପୂରଣ ହେବାକୁ ଯାଉଛି। ଏହି ଦିବସଟିରେ ମୁଁ ପ୍ରାୟ ସେହି ସବୁ ବିଶ୍ୱ କ୍ରିୟାବଳୀକୁ ଲକ୍ଷ୍ୟ କରୁଛି, ଯେଗୁଡ଼ିକୁ ମୋ ଜୀବଦଶାରେ ପୂର୍ଣ୍ଣ ହେବାର ଆଶା କରିଥିଲି। ଯଦିଓ ସେଗୁଡ଼ିକ ସେତେବେଳେ ଦିବାସ୍ୱପ୍ନ ସଦୃଶ ପ୍ରତୀୟମାନ ହେଉଥିଲା, ଆଜି କିନ୍ତୁ ଲକ୍ଷ୍ୟ କରୁଛି ସେସବୁ ସାଫଲ୍ୟ ହୋଇଛି ଅଥବା ସଫଳତାର ପଥରେ। ଏହିସବୁ କ୍ରିୟାଧାରା ମଧ୍ୟରେ ସ୍ୱାଧୀନ ଭାରତ ଏକ ମହାନ ଭୂମିକା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଗ୍ରହଣ କରିପାରେ, ଯାହା ଶ୍ରୀ ଅରବିନ୍ଦ ଚାହିଁଥିଲେ। ଇଏ ଗୋଟେ ଆସ୍ୟୁରାନ୍ସ। ଆସ୍ୟୁରାନ୍ସ ଅର୍ଥ ହେଉଛି ହଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାଙ୍କ ମୁହଁରୁ ଆମେ ଗୋଟେ ହଁ ଶୁଣୁଛୁ। କ'ଣ ସେ ହଁଟା କ'ଣ ନା, ପୃଥିବୀରେ ଦୁଃଖ କଷ୍ଟ ରହିବନି, ପୃଥିବୀ ଅଜ୍ଞାନତା ଯନ୍ତ୍ରଣାରୁ ମୁକ୍ତ ହେବ, ଏଠି ସବୁ ତ ଅସୁବିଧା ଦୂର ହେଇଯିବ, ଏପରିକି ଶେଷରେ the end of death, the death of ignorance, ମୃତ୍ୟୁର ମଧ୍ୟ ମୃତ୍ୟୁ ଘଟିବ ଏଠି। ମାନେ ଏଭଳି ଏକ ପ୍ରମିସ୍ ସାଧାରଣ କେଉଁ ବ୍ୟକ୍ତି ଦେଉନାହାନ୍ତି, ସେ ଦେଉଛନ୍ତି ଶ୍ରୀ ଅରବିନ୍ଦ ସ୍ୱୟଂ ଦେଉଛନ୍ତି, ସ୍ୱୟଂ ଶ୍ରୀ ଅରବିନ୍ଦ ଦେଉଛନ୍ତି। ଏ ଗୋଟେ ପ୍ରମିସ୍, ଏ ଘଟଣା ଘଟିବ। ଏଇ ଯେତେବେଳେ ରାବଣ ପରିପୂର୍ଣ୍ଣ ଶକ୍ତି ସହ ଯୁଦ୍ଧ କରୁଥିବ ଏବଂ ତା ସାମ୍ନାରେ କେହି ଠିଆ ହେଇପାରୁନଥିବେ, ଭଗବାନଙ୍କର ଯେ ବାଣୀ, ଯେତେବେଳେ ବିଭୀଷଣ ଆସିକିରି ପହଞ୍ଚିଛି ଶ୍ରୀରାମଚନ୍ଦ୍ରଙ୍କ ପାଖେ ଶରଣ ନେବା ପାଇଁ, ସେତେବେଳେ ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ବିରୋଧ କରିଛନ୍ତି ପ୍ରାୟ। ଆଉ ସୁଗ୍ରୀବ ବି କରିଛନ୍ତି, ହନୁମାନ ବି କରିଛନ୍ତି। କିନ୍ତୁ ସମସ୍ତେ କହିଲେ, ଶ୍ରୀରାମଚନ୍ଦ୍ରଙ୍କୁ ବସେଇକିରି କହିଲେ, କ'ଣ କରିବା, ଶତ୍ରୁର ଭାଇ ଆସିକିରି ପହଞ୍ଚିଛି, ଆମେ ତାକୁ ଆକ୍ସେପ୍ଟ କରିବା କି ନାହିଁ? ସେଥିରୁ ପ୍ରୋଜ୍ ଆଣ୍ଡ କନ୍ ସବୁ କହିଲେ। କହିଲେ ଶତ୍ରୁ ଆମର ସବୁ ଯୁଦ୍ଧର ଗୁପ୍ତ କଥା ଯାଇ କହିଦେଇପାରିବ, ଏମିତି କରିପାରିବ, ସମ୍ଭାବନା ଅଛି, ଆପଣ କ'ଣ କହୁଛନ୍ତି? ସେଥିରୁ ଭଗବାନ କହିଲେ, ମୋ କଥା ଛାଡ଼, ମୁଁ କହୁନି, ଏମିତି କହିଲେ, ମୁଁ ଲକ୍ଷ୍ମଣ କଥା କହୁଛି। ଲକ୍ଷ୍ମଣ ପୃଥିବୀରେ ଯେତେ ନିଶାଚର ଅଛନ୍ତି ସମସ୍ତଙ୍କୁ ଗୋଟେ ବାଣରେ ଶେଷ କରିଦେଇପାରେ। ତେଣୁ ମୁଁ ଠିକ କରିଛି, ଯିଏ ମୋ ଶରଣ ଆସିବ ମୁଁ ତାକୁ ଶରଣ ଦେବି ବୋଲି। ୟାକୁ କେବଳ ଭଗବାନ ହିଁ କହିପାରନ୍ତି, ଆଉ କେହି କହିପାରନ୍ତିନି। ଠିକ ସେଇ ଭାବରେ ଶ୍ରୀଅରବିନ୍ଦ କହୁଛି, ପ୍ରମିସ୍ କରି କହୁଛନ୍ତି ଯେ ମୁଁ କଥା ଦେଉଛି ଯେ ଯାହା ଯାହା ମୁଁ କହିଛି ତା ନିଶ୍ଚୟ ପୂର୍ଣ୍ଣ ହେବ, ଯାହା ଯାହା ପରିକଳ୍ପନା କରିଛି ନିଶ୍ଚୟ ପୂର୍ଣ୍ଣ ହେବ। ଏଇ କଥା ହିଁ ଆମ ଭିତରେ ଶକ୍ତି ହିସାବରେ କାର୍ଯ୍ୟ କରୁଛି। ଆମେ ଏକ ନିଶ୍ଚିତ ଭବିଷ୍ୟତର ଅଧିକାରୀ, ସେ ଆଡ଼କୁ ଯାଉଛୁ। ଶ୍ରୀଅରବିନ୍ଦ ତା ସମ୍ମୁଖରେ ଅଛନ୍ତି। ଏଇ ତାଙ୍କ ଯୋଉ ସ୍ୱପ୍ନ ବୋଲି ଥିଲା, ପଚରାଯାଇଛି ଥରେ ମାଙ୍କୁ ଯେ ଅରଭିଲ କ'ଣ ସ୍ୱପ୍ନ? ସେ କହିଲେ, ମା କହିଲେ, ହଁ ସ୍ୱପ୍ନ ଯେ ସେ ଭଗବାନଙ୍କ ସ୍ୱପ୍ନ। ଆଉ ଭଗବାନଙ୍କର ସ୍ୱପ୍ନ ଆଉ କାର୍ଯ୍ୟ ଭିତରେ ତଫାତ୍ କିଛି ନଥାଏ। ଏସବୁ ଗୁଡ଼ିକ ମଧ୍ୟରୁ ମୋର ପ୍ରଥମ ସ୍ୱପ୍ନ ଥିଲା ଏକ ବୈପ୍ଳବିକ ଆନ୍ଦୋଳନ ଦ୍ୱାରା ଏକ ସ୍ୱାଧୀନ ଓ ଅଖଣ୍ଡ ଭାରତ ପ୍ରତିଷ୍ଠିତ ହେବ। ଆଜି ଭାରତ ସ୍ୱାଧୀନ, କିନ୍ତୁ ତାହା ଏପର୍ଯ୍ୟନ୍ତ ଅଖଣ୍ଡତା ଲାଭ କରିପାରିନାହିଁ। ବ୍ରିଟିଶ ଶାସନର ଅବ୍ୟବହିତ ପୂର୍ବେ ଭାରତ ଯେପରି କ୍ଷୁଦ୍ର କ୍ଷୁଦ୍ର ରାଜ୍ୟରେ ବିଭକ୍ତ ହୋଇ ବିଶୃଙ୍ଖଳିତ ହୋଇ ପଡ଼ିଥିଲା, ଏକ ସମୟରେ ମନେ ହେଉଥିଲା ସ୍ୱାଧୀନତା ଦ୍ୱାରା ପୁଣି ସେହି ସ୍ତରକୁ ଭାରତ ଖସି ପଡ଼ିବ। କିନ୍ତୁ ସୌଭାଗ୍ୟର କଥା, ବର୍ତ୍ତମାନ ବୋଧ ହେଉଛି ଏହି ବିପଦକୁ ଦୂର କରାଯାଇପାରିବ ଏବଂ ପରିପୂର୍ଣ୍ଣ ଅଖଣ୍ଡତା ପ୍ରତିଷ୍ଠିତ ନ ହୋଇପାରିଲେ ମଧ୍ୟ ସୁଦୃଢ଼ ଏକତା ପ୍ରତିଷ୍ଠିତ କରାଯାଇପାରିବ। ଯେ ଭାରତ ଏମିତି ଏକ ଜାଗା, କେତେ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ଥିଲା, କେତେ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ଥିଲା। ଆଉ ମନେ ଏ ବିଭିନ୍ନ ଭାଷା ବି ଏକ ନୁହେଁ, ସମଗ୍ର ଭାରତରେ ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି ଏସବୁ ରହିଥିଲା। ମନେ ହେଉଥିଲା ଯେ ସ୍ୱାଧୀନତା ପରେ ପୁଣି ସେମାନେ ସବୁ ଦେଶୀୟ ରାଜାମାନେ ଯେଉଁମାନେ ବ୍ରିଟିଶ ଅଣ୍ଡରରେ ଥିଲେ, ସେମାନେ ସ୍ୱାଧୀନତା ଘୋଷଣା କରିବେ ନିଜ ନିଜର। କିନ୍ତୁ ଭଗବାନଙ୍କ ବହୁତ କୃପା ଯେ ଏହା ନ ହୋଇକରି ଏକ ଅଖଣ୍ଡ ଭାରତ ଦିଗରେ ଷ୍ଟେପ୍ ନେବାକୁ ଆରମ୍ଭ ହେଲା। ଅବଶ୍ୟ ଆମର ଯେଉଁମାନେ ରାଜନୈତିକ ନେତା ଥିଲେ, ତାଙ୍କର ଦୃଷ୍ଟି ଏତେ ସୀମିତ ଥିଲା, ଏତେ କ୍ଷୁଦ୍ର ଥିଲା, ଯାହାଫଳରେ କିଛି ପ୍ରୋବ୍ଲେମ ଆସିଲା। ସେ ବିଷୟରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ସୌଭାଗ୍ୟର କଥା, ବର୍ତ୍ତମାନ ବୋଧ ହେଉଛି ଏ ବିପଦକୁ ଦୂର କରାଯାଇପାରିବ ଏବଂ ପରିପୂର୍ଣ୍ଣ ଅଖଣ୍ଡତା ପ୍ରତିଷ୍ଠିତ ନ ହୋଇପାରିଲେ ମଧ୍ୟ ସୁଦୃଢ଼ ଏକତା ପ୍ରତିଷ୍ଠିତ କରାଯାଇପାରିବ। ଆହୁରି ମଧ୍ୟ ବିଧାୟକ ସଭାର ବିଜ୍ଞ ସୁଦୃଢ଼ ନୀତି ଯୋଗୁଁ ଦଳିତ ଜାତିର ସମସ୍ୟା ବିଭେଦ ଓ ମତଭେଦ ବିନା ସବୁକିଛି ସମାଧାନ ହୋଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କିନ୍ତୁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ପୂର୍ବର ସାମ୍ପ୍ରଦାୟିକ ବିଭେଦ ବର୍ତ୍ତମାନ ଅଧିକତର ଦୃଢ଼ ହୋଇ ଦେଶରେ ଏକ ସ୍ଥାୟୀ ରାଜନୈତିକ ବିଭକ୍ତିକରଣ ରୂପ ନେଉଥିବା ପରି ମନେ ହୁଏ। ତାହା ହିଁ ହେଲା ଯେ ଭାରତ ଦୁଇ ଭାଗରେ ବିଭକ୍ତ ହେଇଗଲା। ଯେତେବେଳେ ମାଙ୍କୁ ପଚରାଯାଇଛି, ମା, ଆପଣ ଯେତେବେଳେ ଦେଖିଲେ ଯେ ଭାରତ ଇଣ୍ଡିଆ is free ବୋଲି କହିଲେ, will be free ନୁହେଁ, 1923 ମସିହାରେ କହିଲେ ଇଣ୍ଡିଆ is free. Sri Aurobindo ପଚାରିଲେ କେମିତି? ନା ଯେମିତି ଇଂରେଜମାନେ ଆସିଥିଲେ ସେମିତି ମଧ୍ୟ ଚାଲିଯିବେ, କିଛି ଅସୁବିଧା ହେବନି। ସେତେବେଳେ ଗୋଟେ ପିଲାଟିଏ ପଚାରିଲା, ମା, ଆପଣ ଦେଖିଲେ ଯେ ଭାରତ ସ୍ୱାଧୀନ ହେଇଛି ବୋଲି, ପାକିସ୍ତାନକୁ ଦେଖିଲେ କି? ମା କହିଲେ ଯେ ପାକିସ୍ତାନଟା ମଣିଷକୃତ। ଯଦି ଶ୍ରୀଅରବିନ୍ଦଙ୍କ କଥା ସେମାନେ ଶୁଣିଥାନ୍ତେ, ପାକିସ୍ତାନ ତିଆରି ହେଇନଥାନ୍ତା କି ଭାରତ ଗଣ୍ଡଗୋଳ ହେଇନଥାନ୍ତା। କିନ୍ତୁ ଭବିଷ୍ୟତରେ ମା ଓ ଶ୍ରୀଅରବିନ୍ଦ ଉଭୟ କହୁଛନ୍ତି ପାକିସ୍ତାନର ଅବଲୟ ଘଟିବ, ପୁଣି ଏକ ନୂଆ ରକମ ଭାବରେ ଅଖଣ୍ଡ ଭାରତ ଆସିବ। ତଥାପି ଆଶା କରାଯାଏ ଏହାକୁ ଚିରକାଳ ପାଇଁ ଏକ ମୀମାଂସିତ ସ୍ଥାୟୀ ଘଟଣା ରୂପେ ଗ୍ରହଣ କରାଯିବ ନାହିଁ ଅଥବା ଏକ ସାମୟିକ ବ୍ୟବସ୍ଥା ବ୍ୟତୀତ ଅନ୍ୟ ମୂଲ୍ୟ ଦିଆଯିବା ଉଚିତ ନୁହେଁ। ଏଇଥିରେ ଏକ ଆମେ ବୁଝିବୁ ଯେ କେତେବେଳେ ଶବ୍ଦ, ଏହା ଏକ ସାମୟିକ ବ୍ୟବସ୍ଥା, ତାମାନେ ଅସ୍ଥାୟୀ ଭାବରେ ଏଇ ଆରେଞ୍ଜମେଣ୍ଟ କରାଯାଇଛି। କିନ୍ତୁ ଆମରି ତଥାକଥିତ ଭକ୍ତମାନେ ପାକିସ୍ତାନକୁ ସ୍ଥାୟୀ ଦେଶ ରୂପେ ବିବେଚନା କରୁଛନ୍ତି। ଇଏ ଏକ ବହୁତ ବହୁତ ବଡ଼ ଭୁଲ, ଅଳ୍ପ ଭୁଲ ନୁହେଁ। ଏହା ଆମେମାନେ ଭଗବାନଙ୍କ ଇଚ୍ଛାର ପ୍ରତିରୋଧ କରୁଛୁ, ସିଧା ସିଧା ପ୍ରତିରୋଧ କରୁଛୁ। ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି ତାହା ହେଉଛି ଯେ ଭାରତ ପାକିସ୍ତାନ ସବୁ ଯେଉଁ ଦେଶ ଗୁଡ଼ିକ ଅଛି, ଯେଉଁ ଇଣ୍ଡିଆ ମ୍ୟାପ୍ରେ ଆମେ ଯେଉଁ ଦେଶ ଦେଖୁଛୁ, ସବୁ ସେମାନେ ଏକାଠି ହେଇଯିବେ। କେଉଁ ରୂପରେ ହେବେ ସେ ଅଲଗା କଥା, ହୁଏତ ରାଷ୍ଟ୍ର ସଂଘରେ ହେବେ ବା କୌଣସି ଭାବରେ ହେବେ, ଏକତାର ଅଭାବ ଆବଶ୍ୟକତା ଅନୁଭବ କରି ଏକାଠି ହେବେ, ସେ ପର କଥା। କିନ୍ତୁ ଆମେମାନେ ଆମ ତରଫରୁ ଆମେ ପାକିସ୍ତାନକୁ ସେପାରେଟ କଣ୍ଟ୍ରି ବୋଲି କେବେ କହିବୁନି। ତଥାପି ଆଶା କରାଯାଏ ଯେ ଏହାକୁ ଚିରକାଳ ପାଇଁ ଏକ ମୀମାଂସା ସ୍ଥାୟୀ ଘଟଣା ରୂପେ ଗ୍ରହଣ କରାଯିବ ନାହିଁ ଅଥବା ଏକ ସାମୟିକ ବ୍ୟବସ୍ଥା ବ୍ୟତୀତ ଏହାକୁ ଅନ୍ୟ ମୂଲ୍ୟ ଦିଆଯିବା ଉଚିତ ନୁହେଁ। କାରଣ ଯଦି ଏହା ସ୍ଥାୟୀ ରୁହେ, କୋଉଟା ଭାରତ ପାକିସ୍ତାନ ସ୍ଥାୟୀ ରୁହେ, ଭାରତ ଶୋଚନୀୟ ଭାବେ ଶକ୍ତିହୀନ ଏପରି ପଙ୍ଗୁ ମଧ୍ୟ ହୋଇଯାଇପାରେ, ଯାହା ଘଟୁଛି। ଆମେମାନେ ପ୍ରୋବ୍ଲେମଟା ହେଉଛି ସୋ କଲ୍ଡ ସୁଡୋ ଇଣ୍ଟେଲେକ୍ଚୁଆଲ୍ସ, ମା ଶ୍ରୀଅରବିନ୍ଦଙ୍କ ଫଟୋ ରଖିଥିବେ, କୌଣସି ସନ୍ଦେହ ନାହିଁ, କିନ୍ତୁ ବୁଦ୍ଧି ପୁରାପୁରି ଅଲଗା ହେଇଯାଇଥିବ, ବୁଦ୍ଧି ପୁରା ଅଲଗା ରାସ୍ତାରେ ଯାଉଥିବ, ଯୋଉ ବୁଦ୍ଧି ଭଗବାନଙ୍କୁ ବି କ୍ରିଟିସାଇଜ କରିବାକୁ ପଛିବନି। ଯେ ସେ କୁହେ ଯେ ନା ଏଇଟା ଏମିତି ଠିକ ନୁହେଁ, ତା ଯୁଦ୍ଧ ତାର ଆଶା ଅନୁସାରେ, ତା ଦୃଷ୍ଟି ଅନୁସାରେ, କିନ୍ତୁ ଆଉ ଏକ ଭିଜନ ରହିଛି, ଆଉ ଏକ ଚେତନା ରହିଛି, ଏକଥା ସମ୍ପୂର୍ଣ୍ଣ ଭାବରେ ଜଣେ ଭୁଲିଯାଏ। ସେ କହୁଛନ୍ତି, ଇମାଜିନ୍ କର, ମନେକର ଭାରତ ପାକିସ୍ତାନ ନେଇକି ହେଇଥାନ୍ତା, କୋଉ ଖେଳରେ କେହି ତାକୁ ପାରନ୍ତା? ଆଉ ଲୋକ ଯେତିକି ଟଙ୍କା ଆମେ ଖର୍ଚ୍ଚ କରୁଛୁ ସୁରକ୍ଷା ପାଇଁ, ମାତୃଭୂମିର ସୁରକ୍ଷା ପାଇଁ, ସେ ଟଙ୍କା କେତେ ୟୁଜ୍ ହୁଅନ୍ତା ଆମ ଦେଶରେ, କିଛି କହିବାର ନଥିଲା। ଆମ ରାଜନୈତିକ ନେତାମାନଙ୍କର ନିର୍ଘାତ ଭୁଲ ଯୋଗୁଁ ଆମେ ସଫର କରୁଛୁ। ଏଇ ପ୍ରଥମ କଥା। ସର୍ବଦା ଗୃହ ଶୋଚନୀୟ ଭାବେ ଶକ୍ତି ନା ଏପରିକି ପଙ୍ଗୁ ମଧ୍ୟ ହୋଇଯାଇପାରେ। ସର୍ବଦା ଗୃହ ବିବାଦର ସମ୍ଭାବନା, ଏପରିକି ବିଦେଶୀ ଆକ୍ରମଣ ଓ ରାଜ୍ୟ ଅଧିକାର ସମ୍ଭାବନା ମଧ୍ୟ ରହିପାରେ। ଏଭଳି ବି କହୁଛନ୍ତି ଯେ ବାହାର ଦେଶ ଆସିକି ଆକ୍ରମଣ କରିବ। ଅଲରେଡ଼ି ତ ଚାଇନା କରିଥିଲା, ଯେଉଁଥିରୁ ଆମେ ଉଦ୍ଧାର ପାଇଲୁ। ମା କହିଲେ ଚାଇନା ଯୁଦ୍ଧ 62ରେ ଯୁଦ୍ଧ ବେଳେ କହିଲେ ସମସ୍ତଙ୍କ ମନେ ଥିବ, ଯେଉଁମାନେ ତାକୁ ପଢ଼ିଥିବ, ତେଣୁ ଜନ୍ମ ତ କେହି ନଥିଲ ବୋଧେ ସେତେବେଳେ 62ରେ, ସେତେବେଳେ ତୁ ଜନ୍ମ ହେଇଥିଲୁ। ସେତେବେଳେ କ'ଣ ହେଇଥିଲା ନା, ମୋର ମନେ ହେଇଛି କାଗଜ ସମାଜରେ ବାହାରୁଥିଲା, ଆମେ ପଢୁଥିଲୁ, ନେହେରୁ ଦୁଃଖର ସହିତ ଘୋଷଣା କରିଛନ୍ତି ଆଜି ଅମୁକ ଅଞ୍ଚଳ ଚାଇନା ନେଇଗଲା, କାଲି ସମୁକ ଅଞ୍ଚଳ ଚାଇନା ନେଇଗଲା। ଏମିତି ପ୍ରାୟ 30,000 କିଲୋ ମାଇଲ୍ସ ବୋଧେ ହେବ, ଏମିତି କିଛି ଗୋଟେ ବିରାଟ ଅଞ୍ଚଳ ଚାଇନା ବର୍ତ୍ତମାନ ବି ଅଧିକାର କରି ବସିଛି ଏଇ ଭାବରେ। ଆଉ ହଠାତ୍ ଚାଇନିଜ ମାନେ ଡିସାଇଡ୍ କଲେ ସେମାନେ ୱିଡ୍ର କରି ଚାଲିଯିବେ। ମା ତାର କାରଣ ଦେଲେ। ମା କହିଲେ ଯେ ମୁଁ କଂକ୍ରିଟଲି ପ୍ରେଜେଣ୍ଟ ଥିଲି ଯୁଦ୍ଧ ବେଳେ, ଯୁଦ୍ଧଭୂମିରେ, ଆଉ no one knows why they withdraw. ସେମାନେ କାହିଁକି ଚାଇନିଜ ମାନେ ପଛକୁ ଫେରିଗଲେ କେହି ଜାଣନ୍ତିନି। ତାପରେ କହିଲେ, ଦୁଃଖର କଥା ମୁଁ କହୁଛି, ଚାଇନିଜ ମାନେ ବେଶୀ ରିସେପ୍ଟିଭ ଥିଲେ ଇଣ୍ଡିଆନ ମାନଙ୍କ ଅପେକ୍ଷା। ଭାରତ ମାଙ୍କର ଯୋଉ ଭଗବତୀଙ୍କର ସ୍ୱୟଂ ଉପସ୍ଥିତି ସେଠି ଥିଲା, ତାର ଗ୍ରହଣଶୀଳତା ଭାରତୀୟମାନଙ୍କ ପାଖରେ କମ୍ ଥିଲା, ଚାଇନିଜ ମାନଙ୍କ ପାଖରେ ବେଶୀ ଥିଲା। ଭାରତର ଆଭ୍ୟନ୍ତରୀଣ ବିକାଶ ଓ ସମୃଦ୍ଧି ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ଯାହା ହେଉଛି ଭାରତ ପାକିସ୍ତାନ ବିବାଦ ଫଳରେ। ଜାତି ଓ ଦେଶ ମଧ୍ୟରେ ତାହାର ଆସନ ଦୁର୍ବଳ ହୋଇଯାଇପାରେ ଏବଂ ତାହାର ଭବିତବ୍ୟ ବ୍ୟାହତ ଏପରିକି ବ୍ୟର୍ଥ ମଧ୍ୟ ହୋଇଯାଇପାରେ। ଏହା ଯେପରି କଦାପି ନ ଘଟେ, ଦେଶ ବିଭାଗ ଯେପରି ଅବଶ୍ୟ ହିଁ ଦୂର ହୁଏ, ଆଶା କରାଯାଏ ଯେ ଏହି ଏକତା ଯେପରି ସ୍ୱାଭାବିକ ରୂପେ ଆସିବ। ଏହା ହେବ କେବଳ ଶାନ୍ତି ସୌହାର୍ଦ୍ଦ୍ୟତା ପାଇଁ ନୁହେଁ, ଆହୁରି ମଧ୍ୟ ମିଳିତ କାର୍ଯ୍ୟର ପ୍ରୟୋଜନୀୟତାକୁ ଅଧିକରୁ ଅଧିକ ଅନୁଭବ କରିବା ଦ୍ୱାରା, ମିଳିତ କାର୍ଯ୍ୟର ଅଭ୍ୟାସ ଦ୍ୱାରା, ସେ ଉଦ୍ଦେଶ୍ୟ ଆବଶ୍ୟକ ଉପାୟ ସୃଷ୍ଟି କରିବା ଦ୍ୱାରା। ସେ କହୁଛନ୍ତି ଯେ ଏମିତି ବି ହେଇପାରେ ଯେ ଏକାଠି ରହିବା, ଏକାଠି କାମ କରିବା, ସଂଘ ନାହିଁ ଉପନିଷଦରେ, ଏକାଠି ରହିବା, ଏକାଠି କାମ କରିବା ଆବଶ୍ୟକତା ଅନୁଭବ କରିବେ, ତାହେଲେ ଯାଇକରି ଏ ଏକତ୍ୱ ଆସିପାରିବ। ଆଚ୍ଛା, ଏହା ଯେପରି ଭାବରେ ପରିଶେଷରେ ଏକତା ପ୍ରତିଷ୍ଠିତ ହେବ, ଏହିପରି ଭାବରେ ପରିଶେଷରେ ଏକତା ପ୍ରତିଷ୍ଠିତ ହେବ। ଏ କେମିତି ହେବ? ନା ଏକାଠି କାମ କରିବା ଦ୍ୱାରା। ତାହା ଯେକୌଣସି ରୂପ ନେଉନା କାହିଁକି, ନିର୍ଦ୍ଦିଷ୍ଟ ରୂପର ମୂଲ୍ୟ କେବଳ ବ୍ୟବହାରିକ ହେବ, ତାହାର କୌଣସି ମୌଳିକ ଗୁରୁତ୍ୱ ରହିବ। କୋଉ ରୂପରେ ଏକାଠି ହେବେ ସେଇଟା ବିଶେଷ ବଡ଼ କଥା ନୁହେଁ, କିନ୍ତୁ ଏକାଠି ହେବେ। କିନ୍ତୁ ଯେକୌଣସି ଉପାୟରେ ହେଉ, ଯେକୌଣସି ପନ୍ଥାରେ ହେଉ, ଦେଶ ବିଭାଗ ନିଶ୍ଚୟ ଦୂର କରିବାକୁ ହେବ। ଦେଶ ବିଭାଗ ନିଶ୍ଚୟ ଦୂର କରିବାକୁ ହେବ। ଏକତା ଅବଶ୍ୟ ପ୍ରତିଷ୍ଠିତ ହେବ, କାରଣ ଭାରତ ଭବିଷ୍ୟତର ମହାନତା ପାଇଁ ଏହା ଅତ୍ୟନ୍ତ ପ୍ରୟୋଜନ। ସମସ୍ତଙ୍କ ସେ ମନେ ଥିବ ଯେ ସୁରେନ୍ଦ୍ରନାଥ ଜୋହର ମାଙ୍କୁ ପଚାରିଲେ, ମା, କେବେ ଭାରତ ପାକିସ୍ତାନ ଏକ ହେବ? ମା କହିଲେ, ମୁଁ ଶ୍ରୀଅରବିନ୍ଦଙ୍କୁ ପଚାରି କହିବି।
ଶ୍ରୀଅରବିନ୍ଦଙ୍କୁ ପଚାରି ଦି ତିନି ଥର ପଚାରିଲେ, ମା ସବୁବେଳେ କହନ୍ତି, ଏ ଆଜି ଭୁଲିଗଲି ନା, ଆଜି ପଚାରିଲେ ତାପରେ ନା ଭୁଲିଗଲି, ଏମିତି କହନ୍ତି। ଭୁଲିଯିବା କେବଳ ଯେ ମାନେ ଭଗବାନଙ୍କର ଏକୁଟିଆ ସମ୍ପତ୍ତି ନୁହେଁ, ଆମମାନଙ୍କ ବି ସମ୍ପତ୍ତି ଥାଏ। ଭଗବାନ ବି କହିଛନ୍ତି ହଁ ଭୁଲିଗଲି। ତାପରେ ବୁଝିକି ଆସିଲେ ମା, କହିଲେ ଶ୍ରୀଅରବିନ୍ଦ କହିଲେ 10 ବର୍ଷ, 10 ବର୍ଷ ଆସିଲା, ଆରାମରେ ଚାଲିଗଲା। କ'ଣ ହେଲା ନା ଭାରତ ପାକିସ୍ତାନ ଏକ ହେଲାନି। ସେ ସମୟରେ ଭୁଲିଯିବାନି ଆମେ ଯେ ଆମେରିକାର ପ୍ରଭାବ ନଥିଲା ଭାରତ ଭୂଖଣ୍ଡରେ, ଭାରତ ପାକିସ୍ତାନ ଏସବୁ ଉପରେ ଆମେରିକାର ପ୍ରଭାବ ନଥିଲା। ଶୁଣାଯାଏ ସେମାନେ କ'ଣ କଲେ, ପ୍ରପୋଜାଲ ଗୋଟେ ଆମେରିକା ପାକିସ୍ତାନ ତରଫରୁ ଦିଆଗଲା ଯେ ଭାରତ ପାକିସ୍ତାନ ଗୋଟିଏ ଆର୍ମି ରହୁ, କିନ୍ତୁ ତାକୁ ଆମର ସବୁ ତଥାକଥିତ ଭିଆଇପି ମାନେ ସେମାନେ ତାକୁ ଅସ୍ୱୀକାର କଲେ। ଏ ଆମେ ଗୋଟେ ବି ଲଷ୍ଟ ଏ ଚାନ୍ସ। ମୁଁ ଆଉ ଜଣେ ଆଶ୍ରମର ବ୍ୟକ୍ତିଙ୍କୁ ପଚାରିଥିଲି ସେଇ ସମୟରେ, ମୁଁ କହିଲି ଯେ କାହିଁକି ହେଲାନି ଭାରତ ପାକିସ୍ତାନ 10 ବର୍ଷ ଭିତରେ? ନା, ଆଉ ଏକ ଅକଲ୍ଟ ଘଟଣା ଘଟିଲା। ସେଇଟା ହେଉଛି ମା ଯାହାଙ୍କୁ କହିଥିଲେ ସେ ସବୁଆଡ଼େ କହିବାକୁ କହି ବୁଲିଲେ ଯେ ଭାରତ ପାକିସ୍ତାନ 10 ବର୍ଷ ଭିତରେ ଏକ ହେଇଯିବ। ଏହାର ସୁଯୋଗ ବିରୋଧ ଶକ୍ତିମାନେ ନେଲେ ଏବଂ ଏ କାର୍ଯ୍ୟକୁ ନଷ୍ଟ କରିଦେଲେ ସ୍ୱାଭାବିକ ରୂପେ। ଏ ହେଉଛି, କିନ୍ତୁ ଘଟଣାକୁ ନଷ୍ଟ କରି ହେବନି, ସେ ନିଶ୍ଚୟ ଘଟିବ। ଆମେମାନେ ଯେତେବେଳେ ଗୋଟେ ସଂସ୍କୃତ ଶ୍ଲୋକ ପ୍ରପତ୍ତି ସବୁବେଳେ କହୁଥିଲେ, ସେ ଶ୍ଲୋକ ହେଉଛି ଯେ ଯୋଉ କାମ କରିବାକୁ ଯିବ ତାକୁ ମନରେ, ଚିନ୍ତାରେ, ପାଟିରେ କେବେ ବି କହିବନି। କହିଲେ ସେ କାର୍ଯ୍ୟ ବାଧା ବିଘ୍ନ ହେଇଯିବ। ଯୋଉ ପ୍ରୋଗ୍ରାମ କରିବ, ଏଇଟା ବହୁତ ବେଶୀ ପ୍ରୟୋଜନ କହୁଛି ସାଧନା କ୍ଷେତ୍ରରେ ପ୍ରୟୋଜନ। ସାଧନା କ୍ଷେତ୍ରରେ ବ୍ୟକ୍ତି ଯେତେବେଳେ ଯୋଉ କାର୍ଯ୍ୟ, ଯୋଉ ଷ୍ଟେପ୍ ନେବା ପାଇଁ ଚାହେଁ, ସେ ଷ୍ଟେପ୍ ଯଦି କହିଦେବ କାହା ପାଖରେ, ତାହେଲେ ସେ ଆଗେଇ ଯିବାର ଶକ୍ତି ନଷ୍ଟ ହେଇଯିବ। ଏଇଟା କୋଉଠି ଅଛି? ମାତୃବାଣୀ ପ୍ରଥମ ଭାଗ 1929-31 ଯୋଉ କ୍ୱେଶ୍ଚିନ୍ ଆନ୍ସର ନାହିଁ ବୋଧେ, ଥାର୍ଡ ଭଲ୍ୟୁମ୍ ସେଟା ହବ, ଥାର୍ଡ ଭଲ୍ୟୁମ୍ ବୋଧେ ହବ, ଯେ ସେଇଥିରେ ଏଥିରେ ଲେଖା ହେଇଛି। ମା କହିଛନ୍ତି ଯେ ନୂଆ ସାଧକ ଯିଏ ହୁଏ, କହନ୍ତିନି ନୂଆ ଡାହାଣୀ ଘୁଅ ଖାଇ ଶିଖିଛି ବୋଲି କହନ୍ତି, ନୂଆ ସାଧକ ଯେତେବେଳେ ହୁଏ କିଛି ଅନୁଭୂତି ପାଇଲେ ସମସ୍ତଙ୍କୁ କହିବାକୁ ଆରମ୍ଭ କରେ। ତା ଫଳରେ ଲାଭ ହୁଏ ଯେ ତାର ଶକ୍ତି ନଷ୍ଟ ହେଇଯାଏ। ବାହାର ଶକ୍ତି କିଏ କହୁନି, ଇନୱାର୍ଡ ଯୋଉ ଷ୍ଟ୍ରେନ୍ଥ ସକାଶେ ଆମେ ସାଧନା କରୁଛୁ, ସେ ଷ୍ଟ୍ରେନ୍ଥ ହରେଇ ବସେ ଜଣେ। ଏନି ଏଇଟା ହେଉଛି ଭାରତ ପାକିସ୍ତାନ ଯେ ନିଶ୍ଚୟ ଏକ ହବ, ଏ ଗୋଟେ ପ୍ରମିସ୍। ଆଉ ଏ ହେଲା ଗୋଟିଏ ସ୍ୱପ୍ନ ଗଲା। ପ୍ରଥମ ସ୍ୱପ୍ନଟା କ'ଣ ହେଲା? ଭାରତ ସ୍ୱାଧୀନତା। ଆଚ୍ଛା, ସେଇଥିରେ ଗୋଟେ ଆଉ ଗୋଟେ ରହିଲା ଅଂଶ ଗୋଟେ ରହିଲା ଯେ ଭାରତ ପାକିସ୍ତାନ ଅସ୍ଥାୟୀ ଭାବରେ ବିଭକ୍ତ ହେଇଛି, ନିଶ୍ଚୟ ଏକ ହେଇଯିବ। ଦ୍ୱିତୀୟ ଆଉ ଏକ ସ୍ୱପ୍ନ ହେଲା ଏସିଆବାସୀଙ୍କର ପୁନରୁତ୍ଥାନ ଓ ମୁକ୍ତି ଓ ମାନବ ସଭ୍ୟତାର ବିକାଶ ଦିଗରେ ତାର ମହତ୍ତର ଭୂମିକା ଗ୍ରହଣ। ଆଚ୍ଛା, ଯେ ଲାଇଟ୍ ଅଫ୍ ଏସିଆ କିଏ ପଢିଛି, କିଏ ଦେଖିଛି? Light of Asia, Light of Asia କି କାହା ବହି ଏଟା, ମାନେ କାହା ବିଷୟରେ ଲେଖା ହେଇଛି? ଲାଇଟ୍ ଅଫ୍ ଏସିଆ ବୁଦ୍ଧଙ୍କ ବିଷୟରେ ଲେଖା ହେଇଛି। ଜଣେ ଫରେନ୍ ଅଥର ଲେଖିଛନ୍ତି, ନାଁ ମନେ ପଡୁନି। ବୁଦ୍ଧଙ୍କ ବିଷୟରେ ଲେଖା ହେଇଛି ଲାଇଟ୍ ଅଫ୍ ଏସିଆ। ଚମତ୍କାର ବହି, ପୃଥିବୀ ସାହିତ୍ୟ ଭିତରେ ଯୋଉ ଚମତ୍କାର ବହି। ଏସିଆରେ ପ୍ରାୟ ସବୁ ଦେଶ ଏକ ଅଲଗା କଲଚର ନେଇକି ରହିଛନ୍ତି। ଇନୱାର୍ଡ ମୁଭମେଣ୍ଟ ହେଉଛି ତାଙ୍କର ଗତି ସ୍ୱାଭାବିକ ରୂପେ। ଏସିଆକୁ କ'ଣ କହନ୍ତି ଜାଣିଛ ସଂସ୍କୃତରେ? ସଂସ୍କୃତରେ ଜମ୍ବୁ ଦ୍ୱୀପ ବୋଲି କହନ୍ତି। ଯେତେବେଳେ କୌଣସି ଶ୍ରାଦ୍ଧ କରାଯାଏ ବା ବାହାଘର ଫାହାଘର ଫଙ୍କସନ କରାଯାଏ, ସେତେବେଳେ ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଉତ୍କଳ ନଗରେ ଏମିତି ସବୁ କୁହାଯାଏ ଯେ ଜମ୍ବୁ ଦ୍ୱୀପ ହେଉଛି ପୁରା ଏସିଆ ମହାଦେଶ, ସେଥିରେ ଭାରତ ବର୍ଷ। ଜମ୍ବୁ ଦ୍ୱୀପର ଏକ ବହୁତ ବଡ଼ ସିଗ୍ନିଫିକାଣ୍ଟ ଅଛି, ଏକ ହାଇ କଲଚରର ସେ ହେଉଛି ଧାରକ। ଏସିଆ ଆଜି ଜାଗ୍ରତ, ତାହାର ଏକ ବିରାଟ ଅଂଶ ମୁକ୍ତ ହୋଇସାରିଛି କିମ୍ବା ବର୍ତ୍ତମାନ ମୁକ୍ତି ହେବା ପଥରେ। ଏହାର ଏପର୍ଯ୍ୟନ୍ତ ପରାଧୀନ ଥିବା ବା ଆଂଶିକ ପରାଧୀନ ଥିବା ଅନ୍ୟାନ୍ୟ ଅଂଶ ସବୁ କୌଣସି ନା କୌଣସି ସଂଗ୍ରାମ ଚଳାଇ ସ୍ୱାଧୀନତା ଦିଗରେ ଆଗେଇ ଚାଲିଛନ୍ତି। ଏ ପ୍ରାୟ ଆଉ କୌଣସି ଏସିଆର କୌଣସି ଅଂଶ ଆଉ ପରାଧୀନ ହେଇକି ନାହିଁ, ପ୍ରାୟ ସବୁ ସ୍ୱାଧୀନ ହେଇଛି। କେବଳ ସାମାନ୍ୟ ମାତ୍ର କରିବାକୁ ବାକି ଅଛି। ଆଜି ହଉ ବା କାଲି ହଉ, ତା ନିଶ୍ଚୟ ରୂପେ ହେବ। ସେଥିରେ ଭାରତର ନିଜସ୍ୱ ଭୂମିକା ରହିଛି। ଶକ୍ତି ଓ ସାମର୍ଥ୍ୟ ସହିତ ସେହି ଭୂମିକା ଗ୍ରହଣ କରିବାକୁ ଆରମ୍ଭ କରିଛି। ଏଥିରୁ ସୂଚିତ ହେଉଛି ତାର ଭବିଷ୍ୟତ ସମ୍ଭାବନା ଓ ରାଷ୍ଟ୍ରମାନଙ୍କ ମଧ୍ୟରେ ସେ କେଉଁ ଆସନ ଗ୍ରହଣ କରିବ।
ସମସ୍ତେ ପ୍ରାୟ ସ୍ୱୀକାର କରିଛନ୍ତି ଭାରତକୁ ଏକ ମହାଶକ୍ତି ହିସାବରେ। ଭାରତକୁ ଏକ ମହାଶକ୍ତି ହିସାବରେ ପ୍ରାୟ ସମସ୍ତେ ସ୍ୱୀକାର କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏହି ଭାବରେ ଭାରତ ତାର ନିଜ ଗୋଟେ ବ୍ୟକ୍ତି, ଗୋଟେ କାହାଣୀ ଅଛି। ସେ କାହାଣୀ ହେଉଛି, ଗୋଟେ ପିଲାଟିଏ ଫରେନରେ କ'ଣ କରୁଛି, ସେ ଯାଇଛି ତାର ସ୍କୁଲକୁ ଯାଉଛି। ସେ ହେଉଛି ଗୋଟେ ଟ୍ରାଇବାଲ ଏରିଆର ପିଲାଟିଏ। ତାକୁ ଅନ୍ୟ ସାଙ୍ଗମାନେ ଚିଡ଼ଉଛନ୍ତି। ଯେମିତି ଚିଡ଼ଉଛନ୍ତି, ସେ ଆସି ଘରେ କହୁଛି, ମୋତେ ଚିଡ଼ଉଛନ୍ତି, ମୁଁ ଆଉ ସ୍କୁଲ ଯିବିନି, ମୋତେ କହୁଛନ୍ତି ଆଦିବାସୀ ଏରିଆ ଲୋକ ବୋଲି ଏମିତି ଚିଡ଼ଉଛନ୍ତି। ତା ମା କହିଲେ, ଦେଖ, ତାର ସଲ୍ୟୁସନ ମୁଁ ଦଉଛି। ତା ପରଦିନ ଯେତେବେଳେ ସ୍କୁଲ ସେ ବାହାରିଛି, ତାକୁ ଆଦିବାସୀ ଭଳିଆ ଚିତ୍ର ଡ୍ରେସ୍ କରିଦିଆଯାଇଛି। ହେଇଗଲା, ଏ ହେଉଛି ଆମ ନର୍ମାଲ ଡ୍ରେସ୍, ତୁ ଏଥିରେ ଯା। ତାକୁ ରେସପେକ୍ଟ ସମସ୍ତେ କରିବାକୁ ଆରମ୍ଭ କଲେ। ଯଦି ଜଣେ ସ୍ୱଧର୍ମେ ନିଧନଂ ଶ୍ରେୟୋ ପରଧର୍ମ ଭୟାବହ, ଯଦି ମୁଁ ମୋର ନିଜ କଲଚରକୁ ରଖିବି, ମୋ ନିଜ ପ୍ରକୃତିକୁ ରଖିବି, ମୁଁ ଅନ୍ୟକୁ କପି କରିବି ନାହିଁ, ତାହେଲେ ମୋର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବ ସମସ୍ତଙ୍କ ଆଗରେ। ଭାରତ ମଧ୍ୟ ଏକ୍ଜାକ୍ଟଲି ସେଇ କଥା। ଭାରତ ଯଦି ତା ନିଜ କଲଚରକୁ ଧରି ରଖିବ, ତାର ଉଦ୍ଦେଶ୍ୟ, ତା ଭିତରେ ଯେଉଁ ମହାନ ବସ୍ତୁ ରହିଛି ତାକୁ ସମ୍ମୁଖରେ ରଖିବ, ତାହେଲେ ଏବଂ ସେଇ ଆଡ଼କୁ ବର୍ତ୍ତମାନ ଯାଉଛି ଭାରତ, ଯାହାଫଳରେ ସମସ୍ତଙ୍କ ଆଗରେ ସେ ବହୁତ ପୂଜିତ ହେବାକୁ ଆରମ୍ଭ କରିବ। ଏ ହେଲା ଦ୍ୱିତୀୟ ସ୍ୱପ୍ନ। ଦ୍ୱିତୀୟ ସ୍ୱପ୍ନ କ'ଣ ହେଲା? ପ୍ରଥମ ସ୍ୱପ୍ନ ହେଲା ଭାରତ ସ୍ୱାଧୀନତା। ଦ୍ୱିତୀୟ ସ୍ୱପ୍ନ ହେଲା ଏସିଆ ମହାଦେଶର କ୍ଷୁଦ୍ର କ୍ଷୁଦ୍ର ଯେଉଁ ଦେଶ ରହିଛନ୍ତି ସେମାନଙ୍କ ସ୍ୱାଧୀନତା, ଅଗ୍ରଗତି, ତା ଜାଗରଣ। ତୃତୀୟ ସ୍ୱପ୍ନ ହେଲା ବିଶ୍ୱ ସଂଘର ପ୍ରତିଷ୍ଠା, ଯାହା ସମଗ୍ର ମାନବ ଜାତି ପାଇଁ ଏକ ଅଧିକ ସୁନ୍ଦରତର, ଉଜ୍ଜଳତର, ମହତ୍ତର ଜୀବନର ବାହ୍ୟ ଭିତ୍ତି ଗଠନ କରିପାରିବ। ଯେ ଏଇଟା it is not one government, ଏଇଟା ହେଉଛି ଏକ ଏକତର ଅଂଶ। ଆମେ ପଢ଼ିବା, ଏଇଟା ପଢ଼ିଲେ ସେଇଟା କହିହେବ। ତାପରଟା, ମାନବ ସମାଜର ଏହି ଏକତା ବର୍ତ୍ତମାନ ପ୍ରସ୍ତୁତି ପଥରେ। ଏ ଦିଗରେ ଏକ ପ୍ରାରମ୍ଭିକ କାର୍ଯ୍ୟ ସଂଗଠିତ ହୋଇପାରି ସାରିଛି। ଯଦି ଏହା ତ୍ରୁଟିପୂର୍ଣ୍ଣ, ତାହାର ବହୁ ବାଧାବିଘ୍ନ ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରିବାକୁ ହେଉଛି। କିନ୍ତୁ ତାହା ମଧ୍ୟରେ ରହିଛି ଏକ ପ୍ରବେଗ, ଏହା ଅନିବାର୍ଯ୍ୟ ରୂପେ ବୃଦ୍ଧି ପାଇବ ଏବଂ ଅବଶ୍ୟ ବିଜୟ ହାସଲ କରିବ। ଏଠାରେ ମଧ୍ୟ ଭାରତ ଏକ ପ୍ରଧାନ ଭୂମିକା ନେବାକୁ ଆରମ୍ଭ କରିଛି। ଯେ ଯେତେବେଳେ ଆମେ କହୁ ଯେ ହାରମୋନି ବିଷୟ ଉଠାଉ, ହାରମୋନି ବିଷୟ ଉଠେଇଲେ ଆମେ harmony is a state of consciousness ବୋଲି ବୁଝିବାକୁ ପଡ଼ିବ। ଆମ ଭିତରେ ସଙ୍ଗତି ଆସେ କେତେବେଳେ? ମନେ କରନ୍ତୁ ଯଦି କିଛି ଏକାଠି କିଛି କାମ, ମନେ କରନ୍ତୁ ଜଣେ ଯେଉଁମାନେ ଏକାଠି ବସି ଗୋଟେ କାମ କରୁଛନ୍ତି, ଗୋଟେ ସ୍କୁଲରେ, ମନେକର ଗୋଟେ ଅଫିସରେ, ଗୋଟେ ଫ୍ୟାକ୍ଟ୍ରିରେ ସମସ୍ତେ ଏକାଠି କାମ କରୁଛନ୍ତି, ଆମର ନିଜ ଅଜାଣତରେ ପରସ୍ପର ଭିତରେ ଏକ ସମ୍ପର୍କ ସ୍ଥାପନ ହୁଏ। ତମର ବାବୁ କୋଉ ଡିପାର୍ଟମେଣ୍ଟ? ନା, ମୋର ହେଉଛି ଫିନିସିଂ। ତମର କୋଉ ଡିପାର୍ଟମେଣ୍ଟ? ମୋର ହେଉଛି ଆଉ ଗୋଟେ ଅଫିସ। ଆମେ ଗୋଟିଏ ଅଫିସର, ଗୋଟିଏ ଫ୍ୟାକ୍ଟ୍ରି ଅଫିସର ଅଂଶ ବା ଗୋଟେ ଫ୍ୟାକ୍ଟ୍ରିର ଅଂଶ, ଏଇ ଇଏ ଗୋଟେ ହୁଏ। ଦ୍ୱିତୀୟରେ ଆହୁରି ସେମାନେ କ୍ଲୋଜର ଫିଲ୍ କରନ୍ତି ଯଦି ସେମାନେ କିଛି ସାମୂହିକ କାର୍ଯ୍ୟ କରନ୍ତି, ପିକନିକ ଗଲେ, ଏକାଠି ସାଙ୍ଗରେ ଗୀତ ବୋଲିବାକୁ ଆରମ୍ଭ କଲେ। ଏଇ ଭାବରେ ଯଦି ସେମାନେ କାର୍ଯ୍ୟ କରିବା, ଗୋଟେ କଲଚରାଲ ପ୍ରୋଗ୍ରାମ ଏକାଠି କଲେ ସମସ୍ତେ, ପ୍ରତ୍ୟେକଙ୍କ ଭୂମିକା ରହିଲା, ଏହା ମଧ୍ୟ ସାହାଯ୍ୟ କରେ। କିନ୍ତୁ ସବୁ ହେଉଛି ବାହ୍ୟ। କାରଣ ଯଥାର୍ଥ ସଙ୍ଗତି ପିକନିକ ଦ୍ୱାରା ଆସେନି, ଯଥାର୍ଥ ସଙ୍ଗତି ଠିଆ ହେଇକରି ଗୀତ ବୋଲିବା ଦ୍ୱାରା ଆସେନି। ସଙ୍ଗତି ହେଉଛି ଗୋଟେ ଚେତନାର ଏକ ଗୁଣ। ଜଣେ ଯେତେବେଳେ ନିଜ ଭିତରେ ପ୍ରବେଶ କରିବାକୁ ଆରମ୍ଭ କରିବ, ସେତେବେଳେ ସଙ୍ଗତି ସ୍ୱାଭାବିକ ରୂପେ ପ୍ରକାଶ ହେବ। ତେଣୁ ଆମେ ଆଉ ଏକ ଜିନିଷ ଆଡ଼କୁ ଆମେ ଦେଖିବୁ, ଯୋଉ ବିଶ୍ୱ ସଂଘ କଥା କହୁଛନ୍ତି, ଆମେ ଆଉ ଏକ ଜିନିଷ ଦେଖିବୁ। କ'ଣ ଆଉ ଏକ ଜିନିଷ କେମିତି ଦେଖିବୁ? More and more you go inwards, ତମେ କ'ଣ କରିବ ନା ଗୋଟେ ଅବସ୍ଥା ଦେଖିବ ଯୋଉ ଅବସ୍ଥାରେ ସମସ୍ତେ ପରସ୍ପର ସଙ୍ଗେ ମିଳି ଯାଉଛନ୍ତି। ଇଏ ହେଉଛି ସଙ୍ଗତିର ଏକ ବହୁତ ବଡ଼ ଅଂଶ। କ'ଣ ହେଲା? ଆମେ ଯେତେ ଯେତେ ବେଶୀ ଅନ୍ତର୍ଜୀବନ ଯାପନ କରିବାକୁ ଆରମ୍ଭ କରିବୁ, ଅନ୍ତର୍ଜୀବନ ଯାପନ କରିବାକୁ ଆରମ୍ଭ କରିବୁ, ସେତେ ଆମେ ଦେଖିବୁ ଯେ ଅନ୍ୟମାନଙ୍କ ସାଙ୍ଗେ ଆମର କଥାର ମେଳ ଆସୁଛି। ତେଣୁ ସଙ୍ଗତି, ହାରମୋନି କେବେ ବି ହେଲେ ଏକ ବାହାର ବସ୍ତୁ ନୁହେଁ। ହାରମୋନି ଏକ ଅନ୍ତର୍ବସ୍ତୁର ପ୍ରକାଶ। ଜଣେ ସାଧୁଙ୍କ ପାଖରେ ଜଣେ ଶିଷ୍ୟ ଆସି ପହଞ୍ଚିଲେ। ସାଧୁଙ୍କର ଗୋଟେ ସମ୍ପ୍ରଦାୟ ଅଛି। କହିଲେ, ଆଜ୍ଞା, ଆମ ଭିତରେ ପଡୁନି କାହିଁକି?
ଆମେ ଗୋଟିଏ ଗୁରୁଙ୍କର ଶିଷ୍ୟ ହେଲୁ, ପରସ୍ପର ପଡୁନି କାହିଁକି? ସାଧୁ କହିଲେ, ଶବ୍ଦଟା ୟୁଜ୍ କଲେ ଫ୍ରାଉନ୍ ବୋଲି। ଫ୍ରାଉନ୍ ମାନେ କ'ଣ? ମୁହଁକୁ ଏଡେ କରିବା। କହିଲେ, ତମେ କ'ଣ କରୁଛ, ଭିତରେ ପୁରାପୁରି ଫ୍ରାଉନ୍ ହେଇକି ରହୁଛ, ମୁହଁକୁ ଏଡେ କରିକି ରଖୁଛ ରାଗିକିରି, ବାହାରେ ସୁଇଟ୍ ୱାର୍ଡସ୍ କହୁଛ, କେମିତି ସଙ୍ଗତି ଆସିବ? ତାପରେ ପୁଣି କହିଲେ ଯେ ଭିତରେ ସବୁବେଳେ ଇରିଟେଟିଭ ମନୋଭାବ, ଅନ୍ୟର ହିଂସା ଈର୍ଷା ରଖା ହେଇଛି, ମୁହଁରେ ସୁଇଟ୍, ମୁହଁରେ କ'ଣ କରୁଛି ନା ସ୍ମାଇଲ୍ କରୁଛ, ସୁନ୍ଦର ହସି ଦଉଛ, ଭିତରେ କ'ଣ କରୁଛ ନା you are totally irritated, totally ତା ଅନ୍ୟକୁ ସମାଲୋଚନା କରୁଛ, ଅନ୍ୟ ଏଗେନ୍ଷ୍ଟରେ ଅଛ। ସଙ୍ଗତି କୋଉ ବାଟେ ଆସିବ? ସଙ୍ଗତି ଆଫ୍ଟର ଅଲ୍ ଏଇଟା ହେଉଛି ଇନର ଷ୍ଟେଟ୍ ଅଫ୍ କନସିୟସନେସ୍। ସଙ୍ଗତି ବାହାରର ବସ୍ତୁ ନୁହେଁ। ଜଣେ ସେ କଥା ମୁଁ ଆଉ ଥରେ କହିଥିଲି ଯେ ବାବାଜୀ ମହାରାଜଙ୍କ ପାଖରେ କ'ଣ ହେଲା ନା, ଏଇଟା ଆକ୍ଚୁଆଲି ମନୋଜଙ୍କର କଥା, ସେ ତାଙ୍କ ନିଜ ଲେଖିଛନ୍ତି ଯେ ସେ ଠିଆ ହେଇଛନ୍ତି, ଦି ଜଣ ବ୍ୟକ୍ତି, ଜଣେ ୟଙ୍ଗ ଆଉ ଜଣେ ଓଲ୍ଡ, ସେମାନେ ପାଟିତୁଣ୍ଡ ହେଇଛି ବା କ'ଣ ଗୋଟେ ଅସୁବିଧା ହେଇଛି। ସେ ଅସୁବିଧା ହେଲେ କ'ଣ ହେଇଛନ୍ତି, ମହାରାଜଙ୍କ ପାଖକୁ ଆସିଛନ୍ତି। ଆକ୍ଚୁଆଲି ଦୋଷ ହେଉଛି ସେ ବୟସ୍କ ଲୋକଙ୍କର, ୟଙ୍ଗ ଲୋକର ଦୋଷ ନାହିଁ। ମହାରାଜ ଆସିଲେ, ଶୁଣିଲେ, ସେ ଯୋଉ ତରୁଣ ଲୋକକୁ ବୁଝିକି ପଠେଇଦେଲେ, ବୁଢ଼ା ବୟସ୍କ ଲୋକଙ୍କୁ ମଧ୍ୟ ପଠେଇଦେଲେ। ସେଥିରୁ ଇଏ ପଚାରିଲେ, ମନୋଜ ପାଖରେ ଠିଆ ହେଇଥିଲେ, ପଚାରିଲେ, ଆଜ୍ଞା, ଏ ତ ଦୋଷ ହେଲା ସେ ବୟସ୍କ ଲୋକଙ୍କର, ଆପଣ ତାଙ୍କୁ କିଛି ନ କହି ସେମିତି ପଠେଇଦେଲେ? ନା, ଶୁଣ, ଏଇ ଯୋଉ ପିଲା କଥା ଦେଖୁଛ, ଯିଏ କମ୍ପ୍ଲେନ୍ କରୁଛି ବୟସ୍କ ଲୋକଙ୍କ ଏଗେନଷ୍ଟରେ, ସେ ସବୁବେଳେ ତାଙ୍କ ପ୍ରତି ମନ୍ଦ ଇଚ୍ଛା ରଖିଛି। ତେଣୁ ଯେହେତୁ ଇଲ୍ will ରଖିଛି, ଆଉ ତାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ହେଉଛି। ତମେ ଯେତେବେଳେ କୌଣସି ବ୍ୟକ୍ତିକୁ ମିଟ୍ କରିବ, ଦେଖିବାକୁ ଯିବ, ଯେକୌଣସି ବ୍ୟକ୍ତି ସାଙ୍ଗେ ସମ୍ପର୍କରେ ଆସିବ, ତମେ ଯଦି ନିଜ ଭିତରେ ତା ଏଗେନଷ୍ଟରେ ଅଭିଯୋଗ ରଖିଥାଅ, ତାହେଲେ ତମେ ତା ନାକରେ ଗୋଟେ ବିଧା ଦେଲା ଭଳିଆ ଲାଗିବ ଏବଂ ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରିବ। ତମେ କହିବ ଯେ ପ୍ରତିକ୍ରିୟାଟା କୋଉଠି ଆସିଲା? ତମରି କାରଣ ସକାଶେ ଆସିଲା। You carry the reason, ତମେ ହିଁ ରିଜନ ତମେ କ୍ୟାରି କରି ରହିଛ, ଯାହାଫଳରେ ସେ ସେଭଳି ବ୍ୟବହାର କରିବାକୁ ଆରମ୍ଭ କଲା। ସୋ ଆଫ୍ଟର ଅଲ୍ ଆମେ ବର୍ତ୍ତମାନ ଅନ୍ୟ ସାଇଡକୁ ଯିବୁ ଯେ ଆମେ ଯେତେବେଳେ ବିଶ୍ୱସଂଘ ପ୍ରକୃତରେ ପ୍ରତିଷ୍ଠା ହେବ, ମଣିଷ ଚେତନା ନିଶ୍ଚୟ ପରିବର୍ତ୍ତନ ହେବ। ଚେତନାର ପରିବର୍ତ୍ତନର ଫଳସ୍ୱରୂପ କ'ଣ ହେବ ନା ପରସ୍ପର ଭିତରେ ଏକ ସୁସମ୍ପର୍କ ରହିବାକୁ ଆରମ୍ଭ କରିବ, ଯେଉଁ ସମ୍ପର୍କ ବାହାର କାରଣ ସକାଶେ ନୁହେଁ। ଏଇ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଜଣେ କ'ଣ ହେଲା ନା, ଜଣେ ଲୋକ, ବୟସ୍କ ଲୋକଟେ ଗାଡ଼ିରେ ଉଠି ପାରୁନାହାନ୍ତି, ଗାଡ଼ି ଚାଲିବାକୁ ବସିଛି, ଚାରି ଜଣ ପିଲା ଅଛନ୍ତି, ସେମାନେ କ'ଣ କଲେ, ତାଙ୍କୁ ଜବରଦସ୍ତ ତା ଭିତରେ ଭର୍ତ୍ତି କରିଦେଇକି ବ୍ୟାଗଟା ଦେଇଦେଲେ। ସେ ଠିଆ ହେଇକିରି କ'ଣ କଲେ, ତିନି ଜଣ ପିଲା ଥିଲେ, ଚାରିଟା ଚକୋଲେଟ୍ ଦେଇଦେଲେ। ଚାରିଟା ଚକୋଲେଟ୍ କହିଲେ ଖାଇବ। ଏମାନେ ଖୁସି ହେଇଗଲେ। ତା ବର୍ତ୍ତମାନ କଥା ହେଲା, ତିନିଟା ଚକୋଲେଟ୍ ଅଛି, ତିନି ଜଣ ଲୋକ ଅଛନ୍ତି, ଚାରିଟା ଚକୋଲେଟ୍ ଖାଇବେ କେମିତି? ସେଥିରୁ ଜଣେ କହିଲା, ମୁଁ ତାଙ୍କୁ ଆଗ ଠେଲିଥିଲି। ଜଣେ କହିଲା, ମୁଁ ତାଙ୍କୁ ଆଣିଥିଲି। ସେଥିରୁ ଏହି ସମୟରେ ଆଉ ଜଣେ ବ୍ୟକ୍ତି ଆସିଲେ, କହିଲେ, କ'ଣ ତୁମେ ପିଲେ ପାଟି କରୁଛ? ନା ଆଜ୍ଞା, ଆମେ ଏମିତି ଭଦ୍ର ବ୍ୟକ୍ତିଙ୍କୁ ଗାଡ଼ିରେ ଉଠେଇଦେଲୁ, ଆମକୁ ଚାରିଟା ଚକୋଲେଟ୍ ଦେଲେ, ଆମେ ତିନି ଜଣ, କିଏ ଦିଟା ନେବ ଆଉ କିଏ ବାକି ନେବ? ସେଥିରୁ ସେ କହିଲେ, କାହିଁକି ତୁମକୁ ସେ ଚକୋଲେଟ୍ ଦେଲେ? ନା, ତା ଖୁସିରେ ଦେଲେ। ନା, ତମକୁ ଖୁସି କରିବା ପାଇଁ, ସେ ବି ଖୁସି ହେଲେ। ତେଣୁ ତମେ ଯେମିତି ଖୁସି ହବ ସେଇ କାମ କଲେ ହବ ନା? ହଁ ଆଜ୍ଞା। ସେଥିରୁ ଗୋଟେ ଗରିବ ପିଲାଟାକୁ ଡାକିଲେ, ଯେ ରାସ୍ତାରେ ଯାଉଥିଲା, ତାକୁ ଗୋଟେ ଚକୋଲେଟ୍ ଦେଲେ, ତିନି ଜଣଙ୍କୁ ଗୋଟେ ଗୋଟେ ଧରେଇ ଦେଲେ। ତାହେଲେ କ'ଣ ହେଲା ବର୍ତ୍ତମାନ? ସେ କହିଲେ, ତମେ ଖୁସି? ନା, ହଁ ଆମେ ଖୁସି। ପିଲା ବି ଖୁସି ହେଲା। ଆମେ ଦେଖିବୁ ଆମର ବାହାର ଲାଇଫ, ବାହାର ଜୀବନ is a reflection of inner life. ଆମର ଅନ୍ତର୍ଜୀବନର ରିଫ୍ଲେକ୍ସନ। ଆମେ ବହୁ ରକମ ଭାବରେ କରିପାରିବୁ ଏକ୍ସପେରିମେଣ୍ଟ। ଏଇଟା ପ୍ରାକ୍ଟିକାଲ କି ଆମେ ନିଜେ ଏକ୍ସପେରିମେଣ୍ଟ କରିବୁ, ଦେଖିବୁ ଯେ କେତେ ଦୂର ଆମେ ସଫଳ ହେଉଛୁ। ଆମେ ଦେଖିବା। ଆଉ ଗୋଟେ ହେଲା, ଆଚ୍ଛା, ଏଠାରେ ମଧ୍ୟ ଭାରତ ଏକ ପ୍ରଧାନ ଭୂମିକା ନେବାକୁ ଆରମ୍ଭ କରିଛି। ଯଦି ସେ ସେହି ଧରଣର ବିଶାଳତର ରାଷ୍ଟ୍ରନୀତିକୁ ବିକଶିତ କରିପାରନ୍ତା, ଯାହାକି ବର୍ତ୍ତମାନ ଘଟଣା ଓ ଆଶୁ ସମ୍ଭାବନା ଦ୍ୱାରା ସୀମାବଦ୍ଧ ନୁହେଁ, ଭବିଷ୍ୟତ ଦିଗରେ ଦୃଷ୍ଟି ନିବଦ୍ଧ କରେ, ସେ ଭବିଷ୍ୟତ ନିକଟତର କରାଏ। ଏଭଳି ଭାବରେ ପଲିସି ସବୁ କରିବାକୁ ପଡ଼ିବ ଭାରତର, ଯାହା ଫଳରେ ଭାରତ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବାକୁ ଆରମ୍ଭ କରିବ। ତ ଭାରତ ଉପସ୍ଥିତିର ପ୍ରଭାବ ଫଳରେ ଏ ଦିଗରେ ଅଗ୍ରଗତି ମନ୍ଥର ଓ ଶଙ୍କାକୁଳ ନ ହୋଇ ନିର୍ଭୀକ କ୍ଷିପ୍ର ହେବ। ଆମକୁ ଦେଖିଲେ, ଭାରତକୁ ଦେଖିଲେ ଅନ୍ୟମାନେ ଯେମିତି ଆଶା ବା ଆଶ୍ୱାସନା ପାଇବେ।
ଯେମିତି ଗୋଟେ ବଡ଼ ଭାଇର ଭୂମିକା ଭଳିଆ ବା ଏକ ବିଜ୍ଞ ଲୋକର ଭୂମିକା ଭଳିଆ ଆମେ ଦେଖିଲେ ଆମ ପ୍ରୋବ୍ଲେମ ସଲ୍ୟୁସନ ଆମେ ବସିଯିବ। ଠିକ ସେଇ ଭାବରେ ବହୁତ ବଢ଼ିଆ ଭାବରେ ମା କହିଥିଲେ ଯେ ପୃଥିବୀ ଜଗତର ଯେତେ ପ୍ରୋବ୍ଲେମ ପ୍ରେସିପିଟେଟ୍ କରିଛି ପୃଥିବୀରେ, ପିଣ୍ଡ ବ୍ରହ୍ମାଣ୍ଡ କହନ୍ତିନି, ଆଚ୍ଛା, ସେଇଭଳି ପୃଥିବୀର ସବୁ ପ୍ରୋବ୍ଲେମ ଭାରତରେ ପ୍ରେସିପିଟେଟ୍ କରିଛି। ଏ ହେଉଛି କାରଣ। ସେଇ ସକାଶେ ଭାରତ ଯଦି ତା ସମସ୍ୟା ସମାଧାନ କରିବ, ପୃଥିବୀ ତା ସମସ୍ୟା ସମାଧାନ ଦିଗରେ ଆଗେଇ ଯିବ। ତେଣୁ it is easier ପୂର୍ବ ଜର୍ମାନୀ ପଶ୍ଚିମ ଜର୍ମାନୀ ଏକ ହେଇଯିବା। ବର୍ଲିନ ୱାଲ୍ ବୋଧେ ସେ ଭାଙ୍ଗିଯିବାଟା ସହଜ, କିନ୍ତୁ ଭାରତ ପାକିସ୍ତାନ ମିଶିବା କଷ୍ଟ। କାହିଁକି? ଭାରତ ପାକିସ୍ତାନ ମିଶିବା ଉପରେ ସମଗ୍ର ପୃଥିବୀର ଭବିଷ୍ୟତ ନିର୍ଭର କରୁଛି। ଏଭଳି ଏକ ମହାନ ଜିନିଷ ନିର୍ଭର କରୁଛି। ତାକୁ ବିରୁଦ୍ଧ ଶକ୍ତିମାନେ କରିଦେବା ଆଶା ଏତେ ଶୀଘ୍ର ନୁହେଁ। ଆଚ୍ଛା, ହୁଏତ ଏକ ବିପର୍ଯ୍ୟୟ ମଧ୍ୟ ଆସିପାରେ, ତାହା ଏହି କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ, ଏହାକୁ ସମ୍ପୂର୍ଣ୍ଣ ଧ୍ୱଂସ ମଧ୍ୟ କରିଦେଇପାରେ। ତଥାପି ମଧ୍ୟ ଶେଷ ଫଳ ସ୍ଥିର ନିଶ୍ଚିତ। ଯେତେ ଅସୁବିଧା ହେଉନାହିଁ କାହିଁକି, ଯେତେ ମନେ ହେବ ଭାଙ୍ଗିଗଲା ଭଳିଆ, କିନ୍ତୁ ନିଶ୍ଚିତ ଯେ ସମଗ୍ର ବିଶ୍ୱ ସଂଘ ପ୍ରତିଷ୍ଠିତ ହେବ ଏବଂ ଏକ ମହାନ ଏକତା ଦିଗରେ ସମଗ୍ର ଭାରତ, ସମଗ୍ର ପୃଥିବୀ ଆଗେଇ ଯିବ।